ଆଉ ଏ ଚଳଚ୍ଚିତ୍ର ଏମିତି ଗୋଟେ ଚଳଚ୍ଚିତ୍ର ହେବାକୁ ଯାଉଛି, କାହିଁକି ନା ଆମେ ଯେମିତି ଆଗରୁ ଦେଖୁଥିଲେ ଚଳଚ୍ଚିତ୍ର, ଚଳଚ୍ଚିତ୍ର ଏମିତି ହେବା ଦରକାର, ଯୁବ ସମାଜକୁ ସଚେତନ କରିବା ଦରକାର। ଆମ ଯୁବ ସମାଜ ଯେଉଁଠି ଦୂରେଇ ଗଲେଣି ନିଜ ସଂସ୍କୃତିଠୁ, ନିଜ ପିତାମାତାଠୁ, ସେତେବେଳେ ଗୋଟେ ବାବା ଆସି ତାଙ୍କୁ ବୁଝଉଛି ଯେ ଫେରି ଆସ ପୁଣି ସେଇ ଜାଗାକୁ, ସେଇ ମାଟିକୁ, ଯେଉଁ ମାଟିରେ ତୁମର ଜନ୍ମ। ବୁଝୁନାହାନ୍ତି ମଣିଷ। ଗୋଟେ ଚକଚକ ରାସ୍ତାକୁ, ଚକଚକ ଦୁନିଆକୁ ଦେଖି ଦେଖି ଲୋକମାନେ କାହିଁକି ନା କେଉଁଠୁ ଦୂରେଇ ଗଲେଣି। ସେ ମା କାନ୍ଦିକି କହୁଛି, ଏ ପୁଅ ତୁ ଆ, ତୋ ମାଟିକୁ ଫେରିବୁନୁ କି? ସେଇଠି ଗୋଟେ ସାମ୍ବାଦିକର ବିଶିଷ୍ଟ କାହାଣୀ ଅଛି, କାହିଁକି ନା ଗୋଟେ ସାମ୍ବାଦିକ ଯେତେବେଳେ ସେଇ ମାଟିରୁ ସହରକୁ ଆସି ତାକୁ ଯେତେବେଳେ ପଠେଇ ତା ଗାଁର ଷ୍ଟୋରି ଆଣିବା ପାଇଁ, ଯେତେ ସେ ଯାଇଛି ସେ ଗାଁକୁ, ସେ ଯାତ୍ରା ଭିଡ଼ ଭିତରେ, ଜଙ୍ଗଲର କୁହୁଡ଼ି କୁହୁଡ଼ି ଅନ୍ଧାର ଭିତରେ ଆଣୁଛି, ସେତିକି ବେଳେ ଗୋଟିଏ ଲୋକର ରୋଷର ଶିକାର ହେଉଛି। ସେଠି ମାଡ଼ ବି ଖାଉଛି, କିନ୍ତୁ କହିପାରୁନି। ସେ ଯେଉଁ ମାଡ଼ ଖାଇଲା ଭିତରେ ତା ଭିତରେ ଯେଉଁ ନିଆଁଟା ଜଳୁଛି, ସେ ହେଉଛି ଜଙ୍ଗଲ ଜଳୁଛି। ଏଇଟା ସସ୍ପେନ୍ସ ଥାଉ, କାରଣ କାହାଣୀ ବେଶୀ କହିବାନି, କାହାଣୀ ଦେଖେଇବା। କାରଣ ଆମ ଘରର କାହାଣୀ ଆମେ କହିଲେ କହନ୍ତି ସେ ଘରର ଠିକ୍ ଠିକଣା ନାହିଁ। ତ କାହାଣୀ ଘରର ଆମେ ଠିକ୍ ଜାଗାରେ ଦେବା ଯେଉଁଠି ଆମେ ଦେଖେଇବା। କିନ୍ତୁ କାହାଣୀ ଯେହେତୁ ପଚାରୁଛି ଜଙ୍ଗଲ ଜଳୁଛି କାହିଁକି, ତା ଜଙ୍ଗଲ ଏଥିପାଇଁ ଜଳୁଛି, ଅପସଂସ୍କୃତି ପଶି ଆସିଛି, ମଦ ମାଂସର ହିସାବରେ ଲୋକ ଯୁବ ପିଲା ମାନୁନାହାନ୍ତି। ଯେତେବେଳେ ଗୋଟେ ଯାତ୍ରା ହେଉଛି, ତାର ପ୍ରାଧାନ୍ୟ ରହୁଛି ଭୋଜି ଭାତ, ମଦ ମାଂସ। ଆଠୁ ଯଦି ଆମେ ନ ଦୂରେଇବା, ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସେତେବେଳେ ଗୋଟେ ମା କାନ୍ଦୁଛି, ମା କାନ୍ଦୁନି, ଆଖିରୁ ନିଆଁ ବାହାରୁଛି, ଆଉ ସେ ନିଆଁଟା ଆଜି ଜଙ୍ଗଲ ଜଳେଇ ଦେଇଛି।
ସାର୍, ସମ୍ବଲ
ଜଙ୍ଗଲ ଜଳିଛି ନା ସିନେମାର କାହାଣୀ ମାଧ୍ୟମରେ ଆମେ ଜଙ୍ଗଲ ଯେମିତି
ନୂଆ ଭାବନା, ନୂଆ ଆଶା, ପୁଣି ଥରେ ଆମମାନଙ୍କ ମନ ଭିତରେ ଆଉ ଗୋଟେ ନୂଆ ସମ୍ପର୍କ ସୃଷ୍ଟି, ସିଏ ହେଉଛି ମାଟିର କଥା। ପୁଣି ଥରେ ଆମେ ଖୋଜିଛେ ଆଉ ଗୋଟେ ନୂଆ କଥା ଆମ ପାଖକୁ ଆସୁ। ଯେଉଁ ଧାରା ଥିଲା ଯେ ଆଗରୁ ଆମେମାନେ ସମସ୍ତେ ଦର୍ଶକ ଆମର ଭୁଲି ଯାଇଥିଲେ ଯେ ଓଡ଼ିଆ ସିନେମା ହେଉନାହିଁ, ଓଡ଼ିଆ ସିନେମା ପ୍ରତି ସମସ୍ତେ ବିମୁଖ ହୋଇଯାଇଥିଲେ, ମୁହଁ ବୁଲେଇ ନେଇଥିଲେ। ତ ଏବେ ପୁଣି ସମୟ ଫେରି ଆସିଛି, ଆମ ପାଖକୁ ଦର୍ଶକ ଫେରୁଛନ୍ତି। ତେଣୁ ସେଇ ଫେରିବାର ବାଟଟାକୁ ଆହୁରି ସୁଦୃଢ଼ କରିବା ପାଇଁ ପୁଣି ଆଉ ଏକ ମାଟିର କଥା, ମାଟିର ସ୍ୱର ସିନେମାଟିଏ ଆପଣମାନଙ୍କ ପାଖକୁ ଆସୁଛି, ଯେଉଁଟାକି ନାଁ ହେଉଛି ଜଙ୍ଗଲ ଜଳୁଛି, ଯାହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସରୋଜ ଭୂୟାଁ। ତ ସବୁ କଥା ତାର ଗପଠୁ ଆରମ୍ଭ କରି ସବୁଥିରେ ସେ ମନ ପୂରେଇଛନ୍ତି ଏବଂ ସମସ୍ତଙ୍କୁ ଚାହିଁଛନ୍ତି ଯେ ଠିକ୍ ବାଟରେ ନେଇକି ପହଞ୍ଚେଇବେ, ଓଡ଼ିଆ ଦର୍ଶକଙ୍କ ପାଖରେ ଆଉ ଏକ ନୂଆ କଥା ପହଞ୍ଚୁ, ଏଇ ଭାବନାରେ ସିଏ ଅଛନ୍ତି। ଏବଂ ଆଶା ବିଶ୍ୱାସ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଏମିତି ଭାବନା ସାକାର ହେଉ, ସଫଳ ହେଉ।
ଆପଣ ତ ଗାଁ ଗାଁ ବୁଲିଥିଲେ, ଜଙ୍ଗଲ ଜଳୁଛି କିଛି ଗୋଟେ ଦେଖିଥିଲେ କେବେ କୋଉଠି?
ହଁ, ସିଏ ଗୋଟେ ଛୋଟିଆ କଥା ନୁହଁ, ଏଇଟା ସବୁବେଳେ ସବୁ ସମୟରେ ଆମର ଅବହେଳା ଯୋଗୁଁ ଜଙ୍ଗଲ ଜଳେ। ତେଣୁ ସେ ଜଙ୍ଗଲ ଜଳିବା ତ ଗୋଟେ ରକମ କଥା ହେଇପାରେ। ଜଙ୍ଗଲ କହିଲେ ଏଠି ସେ ସବୁଜିମାକୁ ବୁଝାଉଛନ୍ତି। ସବୁଜିମାଟା କେମିତି ଆସ୍ତେ ଆସ୍ତେ ଆମ ମନ ଭିତରୁ ପଳେଇ ଯାଉଛି, ଆମ ଦେହରୁ ପଳେଇ ଯାଉଛି, ପୃଥିବୀରୁ ପଳେଇ ଯାଉଛି, ତାକୁ ପୁଣି ଫେରେଇ ଆଣିବାର ଚେଷ୍ଟା ହିଁ ଜଙ୍ଗଲ ଜଳୁଛି।
ସାର୍, ଗତ କିଛି ବର୍ଷ ତଳେ ଆମେ ଦେଖିଥିଲେ ଶିମିଳିପାଳ ଜଳୁଥିଲା, ସମଗ୍ର ଓଡ଼ିଶାବାସୀମାନେ ତା ପାଇଁ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ତାକୁ ନେଇକି ଆମେ କିଛି ଗୋଟେ ଦେଖିପାରିବା, କିଛି ନିଛକ ଓଡ଼ିଆ?
ସେମିତିଆ ତାରି ଭିତରେ ତ ଅଛି, ସେଇ କଥା ତ ସବୁ ତାରି ଭିତରେ ଘଟିବ ଆସ୍ତେ ଆସ୍ତେ।
ଆମେ ଛୋଟବେଳଠୁ ଆଜି ଯାଏ ଆପଣଙ୍କୁ ଏ ଗୋଟିଏ ଗେଟଅପ୍ରେ ଦେଖୁଛୁ, ଛୋଟ ମୋର ଗାଁଟି, ଗାଁର ପ୍ରତିଭାଷାକୁ କେମିତି ଆପଣ?
ନାଇଁ, ଛୋଟ ମୋର ଭଲ କଥାଟେ କହିଲେ ଯେ ମୋତେ ଭଲ ଲାଗେ ପ୍ୟାଣ୍ଟ ପଞ୍ଜାବୀ ପିନ୍ଧିବାକୁ ଭଲ ଲାଗେ ଏବଂ ପକେଟରେ
ଗେଟଅପ୍ ହିଁ ଦେଖି ଆସୁ, ଛୋଟ ମୋର ଗାଁଟି ଠୁ ସେଇ ଗେଟଅପ୍ ରହିଛି।
ଯାହା ଭଲ ଲାଗିଲା, ଆପଣମାନେ ସେଇ ଗୋଟିଏ ଗେଟଅପ୍ରେ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବେ।
ଅନେକ ସହ କଳାକାର ଆପଣଙ୍କର ମଞ୍ଚରେ ଅଭିନୟ କରନ୍ତି, ଆପଣ ମଧ୍ୟ ଲେଖାଲେଖି କରନ୍ତି, ନିର୍ଦ୍ଦେଶନା ଦିଅନ୍ତି, କେବେ କରିବା ପାଇଁ ଚେଷ୍ଟା କରୁନାହାନ୍ତି?
ମୁଁ ସିନେମା କଥା ଟିକେ ଭାବି ନାହିଁ, ପଇସା ଗୁଡ଼ାଏ ଖର୍ଚ୍ଚ ହେବ, କେତେ ବାଟ ଯାଇ ପହଞ୍ଚି ପାରିବା ନ ପହଞ୍ଚି ପାରିବା, ସେ ଦୁଃସାହସ ଟିକେ ମନ ଭିତରକୁ ଆସିନାହିଁ। ଏମିତି ଡ୍ରାମା, ଯାତ୍ରା ଏସବୁ ଭିତରେ ମନ ପୂରେଇଛି ଏବଂ ସକ୍ସେସ୍ ହେଇଛି। ଯାତ୍ରାର ଗୋଟେ ଭଲ ଜାଗାରେ ମୋତେ ଦର୍ଶକମାନେ ପହଞ୍ଚେଇଛନ୍ତି, ଡ୍ରାମାରେ ମଧ୍ୟ ଗୋଟେ ଭଲ ଜାଗାରେ ମୋତେ ରଖିଛନ୍ତି, ସିନେମାରେ ଅଭିନୟରେ ଗୋଟେ ଜାଗାରେ ରଖିଛନ୍ତି, ଆସିଷ୍ଟାଣ୍ଟ କରୁଥିଲା ବେଳେ ମଧ୍ୟ ଗୋଟେ ଭଲ ଜାଗାରେ ଡାଇରେକ୍ଟରମାନେ ରଖିଥିଲେ। ତ ନିର୍ଦ୍ଦେଶନା ଦେବା କଥା ଟିକେ ଭାବି ନାହିଁ, କାହିଁକି କେଜାଣି ଡର ଲାଗେ, ଏତେ ଗୁଡ଼ିଏ ପଇସା କ'ଣ ହେବ କ'ଣ ନାହିଁ କହି ହେଉନି, ସେଥିପାଇଁ।
ଦୁଃସାହସିକ କାର୍ଯ୍ୟ କରିବାକୁ କେବେ ମନ ବଳେଇବେ?
ଦୁଃସାହସିକ କାମ କରିବାକୁ ମନ ବଳେଇବାର ନାହିଁ, ମନ ଭିତରେ ଅଛି, କିନ୍ତୁ ସମୟ ସାପେକ୍ଷ କେତେବେଳେ କିଏ ଯଦି ଇଚ୍ଛା କରିକି ଡାକିବେ, ହାତ ଧରି ନେବେ, ଆସ ତମେ ଲଢ଼ ବୋଲି, ଆମେ।
ଆମେ ଖଣ୍ଡା ତରବାରୀ ଧରି ଟିକେ ଡେଇଁ ପଡ଼ିବା। ଆଉ
ସାର୍, ଏ ଫିଲ୍ମଟି କି ବାର୍ତ୍ତା ଦବ ସମାଜ?
ଆଜ୍ଞା, ବହୁତ ଦିନ ପରେ
ସେ ପରା ସମାଜ ସୁଧୁରି ଯାଉ, ଏହି ହିଁ ବାର୍ତ୍ତା। ଆମେ ସମସ୍ତେ ମଦ ଠାରୁ, ମାନେ ଘରର ସଂସାର ଠାରୁ କେମିତି ବିମୁଖ ହେଇଯାଉଛନ୍ତି, କେମିତି ରାଜନୀତି ୟା ଭିତରେ ପଶି ଯାଉଛି, କେମିତି ସମାଜ ଦୁଷ୍କର୍ମ ହେଇଯାଉଛି, ସମସ୍ତେ ସବୁ ସମୟରେ କେମିତି ଖରାପ ଆଡ଼କୁ ଗତି କରୁଛି, ସେ ନ ହଉ, ଏ ଫେରି ଆସିବାର ବାଟଟା ହେଉଛି ଜଙ୍ଗଲ ଜଳୁଛି।
ଆଜ୍ଞା, ବହୁତ ଦିନ ପରେ ଫିଲ୍ମରେ ଆପଣଙ୍କୁ ଅଭିନୟ ଦେଖିବାକୁ ମିଳିବ ଯେ କୁହାହଉଛି ଆପଣ ପୁରା ଅଭିନେତା ମାନଙ୍କୁ କିଛି ଶିକ୍ଷା ଇଏ କରୁଛନ୍ତି ଆ ଦେହରେ ଫିଲ୍ମ ମାଧ୍ୟମରେ କୁହାଯାଉଛି।
ହଁ, ସେଇଟା ତ ହୁଏ, ସାଧାରଣ କଥା। ଏତେ ଦିନ ହେଲାଣି ଆଉ ସାଙ୍ଗମାନେ ତ ସବୁ ଚାଲିଗଲେ ଆସ୍ତେ ଆସ୍ତେ, ଏକୁଟିଆ କରିଦେଇ ପୁଣି ଏକା ଏକା କେତେ ଯୁଝିବ। ନୂଆ ନୂଆ ସାଙ୍ଗମାନେ ଯେଉଁ ଆସୁଛନ୍ତି ତାଙ୍କ ସାଙ୍ଗରେ କାନ୍ଧ ମିଳେଇ ଚାଲିବା ପାଇଁ ଚେଷ୍ଟା କରୁଛି ଏବଂ ପରିବର୍ତ୍ତନ କେମିତି ହଉ, ସମସ୍ତଙ୍କ ଭିତରେ ସେ ଭାବନାଟା ରହୁ।
ପାଉଛନ୍ତି ବୋଲି ତ ମୁଁ ତମ କହିବି ନା, ମୋ ଫାଷ୍ଟ ପିକ୍ଚର ଥିଲା ସହର ଜଳୁଛି।
ଆପଣଙ୍କ ପାଇଁ ଝଗଡ଼ା, ତାପରେ ଜଙ୍ଗଲ ଜଳୁଛି, କେମିତି ରହିଥିଲା ଆପଣଙ୍କର?
ଆରମ୍ଭ କରିବି?
ମିଟୁ ଭାଇ, ସେପଟେ ଫିଲ୍ମ ଜଙ୍ଗଲ ଜଳୁଛି, ସେପଟେ ଆପଣ ଜଳୁଛନ୍ତି।
ରେଡ଼ି ତ? ସବୁ ଆଜ୍ଞା, ମୁଁ ଜଳୁନି, ଜଙ୍ଗଲ ଜଳୁଛେ ମୋର ହେଲା 118 ନମ୍ବର ସିନେମା।
ଇଏ କିଏ, ତେଲୁଗୁ ହିରୋ?
ତେଲୁଗୁ ହିରୋ କ'ଣ ହିରୋ ଅବିକା ଆମେ ରିଭିଲ୍ କରିନୁ। ମୋର ପ୍ରଥମ ଫିଲ୍ମ ଥିଲା ସହର ଜଳୁଛି ଏବଂ ଜଙ୍ଗଲ ଜଳୁଛି ଏବେ ମୁଁ କଲି। ଆଉ ସବୁଠୁ ବଡ଼ କଥା, ଏ ସିନେମାର ଆର ଯେ ସରୋଜ ଭୂୟାଁ ଡାଇରେକ୍ଟର ଅଛନ୍ତି, ହେଲା, ସେ ଘାଣ୍ଟିଛନ୍ତି ପୁରା ସିନେମାରେ। କାରଣ ଏବେ ଅପଡେଟ୍ ମୁଁ 7-8ଟା ଫିଲ୍ମ କରୁଛି, କିନ୍ତୁ ଏ ସିନେମାରେ ମୁଁ ଯେତେବେଳେ ଗଲି ସୁଟିଂ କରିବାକୁ, ସେଠି ମୁନା ମୋଦି ମୋ ସାନ ଭାଇ, ସିଏ ବି ଥିଲେ। ଏବଂ ଏ ସିନେମାର ବିଶେଷତଃ ସୋନପୁର ଜଙ୍ଗଲରେ ଆମେ ମଙ୍ଗଳ କଲୁ ସମସ୍ତେ। ବୁଲେଟରେ ମୋତେ ଲଗେଇଦେଲେ ସର୍ଟ, କହିଲେ ଯାଅ 2 କିଲୋମିଟର ତଳୁ ଆସ, ମାନେ ସେ ଯେଉଁ ଟର୍ଣ୍ଣିଂ। ମୁଁ ଗଲାବେଳକୁ ସେଠି ଅନେଇଲୁ, ମୁଁ କହିଲି ଭାଲୁ ଭାଲୁ ବାହାରିବ ବୋଲି, କିନ୍ତୁ କିଛି ନାହିଁ। ସେ ନା, ଆଉ ନିତୁ ଥିଲେ କ୍ୟାମେରାମ୍ୟାନ୍, ଏବଂ ସେ ଯେଉଁ ସର୍ଟ ଲଗେଇଥିଲେ ଏଇଟା ଥୋଇ ଦେଉଛି, ହେଇଗଲା ତ ଏଇଟା। ଆଉ ଚାଲ, ତ ଏତିକି କହିବି।
ଆପଣ ସମ୍ବଲପୁର ଡାଇଲଗ କେମିତି ଦେଇଥିଲେ?
ନାଇଁ, ମୁଁ ଯେଉଁ ପୋଲିସ ବାଲାଟା ଥିଲି, ମୁଁ ଏପଟର, ମୁଁ ଟ୍ରାନ୍ସଫର ହେଇଯାଇଛି ସେଠିକି, ମୁଁ ଖାଣ୍ଟି ଏପଟର, କିନ୍ତୁ ସେଠି ଯାଇ ଜଙ୍ଗଲ ଜଳୁଛେ ଯେଉଁ କଲି, ମୁଁ ଖୋଜୁଛି ବହୁତ ଜୋରେ କାହାକୁ। ଆଉ ଏ ସିନେମାର ବିଶେଷତ୍ୱ ହେଲା ଆର ନାଇଁ, ଲେଡି ଫେଡି କିଛି ନାହିଁ, ତୁ ସେଆଡ଼େ ମୁଣ୍ଡ ରଖନା।
କିଏ ନିଆଁ ଲଗେଇଲା?
ଏ ଜଙ୍ଗଲ ଜଳୁଛେ, ଜଳୁଛି ପୁରା ସହର ଜଳୁଛି ଫାଷ୍ଟ ପିକ୍ଚର, ଜଙ୍ଗଲ ଜଳୁଛେ 118 ନମ୍ବର ସିନେମା ଆଜି ବହୁତ ଜଳୁଛି ମାନେ।
କିଏ ଲିଭିବ କିଏ ଆକୁ ଜଳୁବା କିଏ?
ଇଏ ଯେତେବେଳେ ଲିଭେଇବେ କେବଳ ଆକୁ ଦର୍ଶକ ଯେତେବେଳେ ନୁନସୋର ହଲରେ ପଶିଯିବେ, ସେଇଠି ଜାଣିବେ ଏଇ ଯେ ବନଲତା ପାହାଡ଼, ଆହାରେ କେତେ ଦିଶେ କେଡ଼େ ସୁନ୍ଦର, ଏମିତି ସର୍ଟ ସବୁ ନେଇଛନ୍ତି, ତାକୁ ଦେଖିବେ। ଆଉ ଏଠି ପ୍ରଡ୍ୟୁସର ମ୍ୟାଡ଼ାମ ଦୁଇ ଜଣଙ୍କୁ ମୁଁ ପ୍ରଣାମ କରିବି ଯେ ତାଙ୍କର ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ କଥା କରିବାର, ଏବଂ
ଏଇ ସିନେମାରେ କୁଆଡେ ଆପଣ ହିରୋ?
ମୁଁ ହିରୋ କେମିତି ହେବି?
ଆଜି ଦେଖାଉଛନ୍ତି ସେଇଭଳି।
ନାଇଁ, ହିରୋ ତ ଦେଖାଯିବି ସେ, କିନ୍ତୁ ଗୋଟିଏ କଥା କହିବି, ତମ ଅନେଇଲ ମିଡ଼ିଆ ବାଲା ମୋ ବାପା ମା ତ, ତମ ପାଖରେ ମୁଁ ସବୁବେଳେ ପୁଅ ସୁନ୍ଦରିଆ, ମୁଁ ଗେଣ୍ଡ ମୁହଁ ହେଲେ ବି।
ମିଟୁ ଭାଇ, ଆଜି ଡବଲ ଡବଲ ଚଷମା।
ଡବଲ ଚଷମା, ଏଇ ଗୋଟେ ନୂଆ ଷ୍ଟାଇଲ୍ ବାହାରିଛି। ଏବେ ଗୋଟେ ସିନେମା କରୁଛି ତ ଏଇଠି ଚଷମାଟା ରଖାହବ, ମୁଁ କହିଛି କାହାକୁ, ଡାଇରେକ୍ଟରକୁ, ମୋ ଚଷମାଟା ଏଠି ରହିବ। ତେଣୁକରି ଗୋଟେ ଚଷମା ପିନ୍ଧା ହେବ, ଗୋଟେ ରଖାହବ। କିନ୍ତୁ ଜଙ୍ଗଲ ଜଳୁଛେ ପାଇଁ ଏତିକି କହିବି, ଗ୍ୟାରେଣ୍ଟି ଦେଇ କହୁଛି, ମା ଏ ସିନେମା ବହୁତ ଭଲ ହବ।
ଆଉ ସେ ଇଣ୍ଡଷ୍ଟ୍ରି ତ ଏବେ ଜଳୁଛି।
ଇଣ୍ଡଷ୍ଟ୍ରି ଜଳୁଛି ତମମାନଙ୍କ ପାଇଁ। ତମେ ଯେଉଁ ଆଗରୁ ମାନେ ବେଳେବେଳେ ଯେଉଁ ଭୁଲ ଭାଲ ଆମେ ମରାପିଟା ହେଉଥିଲୁ ତାକୁ ଦେଖାଉଥିଲ, ତ ସେ ଟାଇମ୍ ଆଉ ନାହିଁ। ଅବି ଆପଣ ଯେଉଁ ଭଲ ଫିଲ୍ମ ହେଉଛି ତାକୁ ଭଲ କହି ଦେଖାଉଛ, ଆଉ ଖରାପ ଯିଏ ଫିଲ୍ମ ଯିଏ ହେଉଛି ତାକୁ ତମେ ଏମିତି ଆଟାକ୍ କରୁଛ, ସିଏ ହଲ୍କୁ ଆଉ ଆସୁନାହିଁ।
କିନ୍ତୁ ମିଟୁ ଭାଇ, ବର୍ତ୍ତମାନ ସିନେମା ହଲରେ ସିନେମା ଯେତିକି ଜଳୁନି, ଓପଲ ପେଣ୍ଡେଲରେ ବର୍ତ୍ତମାନ ନାୟିକା ମାନେ
ନା, ସେଇଟା କଥା ପରେ ହବା। ସେ ବାବା ବାହାର ଚାଲ ଦେଖତା तुझे କିଛି ନାହିଁ, ମୁଁ ଡରୁନି, କିନ୍ତୁ ଏଇଟା ଜଙ୍ଗଲ ଜଳୁଛି ତ ଏଠି କହିଲେ ସେମାନଙ୍କୁ ଖରାପ ଲାଗିବ।
ଡରୁଛନ୍ତି କହିବାକୁ ମିଟୁ?
ମୁଁ ବାହାରେ ଦେଉଛି, ବାହାର ଚାଲ।
ଭାଇ, ଏଇ ଫିଲ୍ମ ଆସିଲା ପରେ, ଭାଇ, ଜଙ୍ଗଲ ଜଳୁଛେ ଫିଲ୍ମ ଆସିଲା ପରେ ସେମାନେ ସବୁ ଯୋଉ ଜଳୁଛନ୍ତି ବନ୍ଦ ହେଇଯିବ?
ଏ ସିନେମା ନାଇଁ, ଜଙ୍ଗଲ ଜଳୁଛେରେ ତାକୁ ପୁରାଅ ନାହିଁ। ମୁଁ ତାଙ୍କ କଥା କହିବି ବାହାରେ ଯାଇ, ଜାକି ସବୁ କହିଲା ବେଳେ ବାହାର ଚାଲ।
କାହିଁକି ଜଳିଗଲେ ମିଟୁ ମିଥୁନ?
ହଁ, ମାନେ ଏ ସିନେମାରେ ଏମିତି ସର୍ଟ ସବୁ ଲଗେଇଥିଲେ ଆମର କ୍ୟାମେରାମ୍ୟାନ୍ ନିତୁ ଏବଂ ସରୋଜ ଭାଇ, ମୋତେ ମାନେ ବହୁତ ଗରମରେ।
କାହିଁକି ଜଳିଲେ ମିଟୁ ମିଥୁନ?
ଆଉ ସବୁଠୁ ଖୁସି ଖବର କ'ଣ ଜାଣିଛନ୍ତି? ଏ ଫିଲ୍ମ ସୋନପୁରରେ ସୁଟିଂ କଲାବେଳେ ଯେଉଁ ପାତାଳୀ ଜଗନ୍ନାଥ ଅଛନ୍ତି, ସେଠି ଆମକୁ ପ୍ରସାଦ ଖାଇବାର ସୁଯୋଗ ମିଳିଥିଲା ଏବଂ ସରୋଜ ଭାଇ ବହୁତ କେୟାର ନେଇଥିଲେ। ଏବଂ ଏ ସିନେମା ହିଟ୍ ହବ, ହିଟ୍, ଏତିକିରେ ରୁହ। ଜଙ୍ଗଲ ଜଳୁଛେ।